ଗୋଟେ ମେଧାବୀ ସେତେବେଳେ ନିଜକୁ ଆସୁରାନ୍ସ ପାଇବ ଯେ ମୁଁ ଚାକିରି ପାଇବି, ଯେତେବେଳେ ତା ଶିକ୍ଷା ତା ନିଜ ଉପରେ ଏତିକି କନଫିଡେଣ୍ଟ ଆସେ ପଢ଼ାକୁ ନେଇକି। ଯେତେବେଳେ ହଲ୍କୁ ଯାଏ, ସେତେବେଳେ ତା କନଫିଡେଣ୍ଟଟା ଦୁର୍ବଳ ହେଇଯାଏ। ଦଲାଲ ସକ୍ରିୟ କେଉଁଠି ଗୋଟେ ଆଜି ଅଙ୍ଗନବାଡ଼ି ଚାକିରି ବାଲା ଦଲାଲ କଲେ ଆମେ ଚାକିରି ଦେଇଦେବୁ, ମାଷ୍ଟର ବାଲା ଦେଇଦେବୁ, RI ଦେଇଦେବୁ, OS ଦେଇଦେବୁ, IAS ଦେଇଦେବୁ। ଏଇଭଳିଆ ହେଲେ ଆମେ କାହିଁ ପାଠ ପଢ଼ିବୁ? ସବୁ ତ ପଇସା ଆଣିବେ, ଦେବେ, ଚାକିରି କରିବେ, ଆଉ ଏଇ ଶିକ୍ଷା ବ୍ୟବସ୍ଥା କାହିଁ ରହିବ? ତେଣୁ ସରକାରଙ୍କୁ, ନୂତନ ସରକାରଙ୍କୁ ଅନୁରୋଧ, ଶିକ୍ଷା ବ୍ୟବସ୍ଥା କେତେ ସ୍ୱଚ୍ଛତାର ହେବ ତା ପ୍ରତି ସେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆଉ ହେଉଛି 43 ବର୍ଷ କେମିତି ହେବ 15 ଦିନ ଭିତରେ, ତାକୁ ଏ କ୍ୟାବିନେଟ୍ ପାସ୍ କରିକିନା 43 ବର୍ଷ କରନ୍ତୁ। ଏଇ ଯେଉଁ ମେନ୍ ପରୀକ୍ଷାଟା ୱାନ୍ ଡେ ୱାନ୍ ସିଫ୍ଟ ରହୁ ଆଉ ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ଦିଅନ୍ତୁ। ଦେଖନ୍ତୁ, ଆଜି ତ ହେଉଛି ଗୋଟେ କରପସନ୍ ଏଗେନଷ୍ଟରେ ଆମର ଯେଉଁ ଲଢ଼େଇ ଥିଲା, ତାର ଆଜି ବିଜୟ ହେଇଛି। କାହିଁକିନା ବହୁତ ମେଧାବୀମାନେ ରାଜରାସ୍ତାରେ ଦୀର୍ଘ 2-3 ମାସ ହେଲା ଲଢ଼େଇ କରୁଥିଲେ। କେବଳ କ'ଣ ଗୋଟେ ପରୀକ୍ଷା ଯେଉଁ ଦେଉଥିଲେ, ତାର ସ୍ୱଚ୍ଛତା ଆସୁନଥିଲା। ଯେଉଁ ପିଲାଟି ଗାଁରେ ଆସିକି ଗରିବର ସାଧାରଣ ପିଲାଟେ ପଢ଼ୁଥିଲା କି ଜଣେ ଏଠି ଆଜବେଷ୍ଟ ତଳେ ରହି ପଢ଼ୁଥିଲା କି ଯିଏ ଯେଉଁ ଯେକୌଣସି ବର୍ଗର ହେଉ, ସାଧାରଣ ବର୍ଗର ହେଉ କି ଜଣେ ପଇସାବାଲାର ଛୁଆ ହେଉ, ସମସ୍ତେ ଚାହାନ୍ତି ଆମେ ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ଆସୁ, ଶିକ୍ଷା ବ୍ୟବସ୍ଥା ଏତେ ପରିଷ୍କାର ହେବା ଦରକାର, ସେତେ କରପସନ୍ ଫ୍ରିରେ ମାନେ ହେଉଛି ଏଜୁକେସନ୍ ହେବା ଦରକାର ବା ହେଉଛି ତୁମର ପରୀକ୍ଷା ଯାହା ବି ହେଉଛି ସବୁବେଳେ କରପସନ୍ ଫ୍ରି ହେବା ଦରକାର। ଯେଉଁଠି ନା କେଉଁଠି ଆମେ ଲାଗିଲା ଯେ ପରୀକ୍ଷାରେ କରପସନ୍ ହେଉଛି, ତାକୁ ନେଇକିନା ଆମର ଦୀର୍ଘ ଦିନର ଯେଉଁ ଆନ୍ଦୋଳନ ଚାଲିଥିଲା, ସରକାର ତାକୁ ହୃଦୟଙ୍ଗମ କଲେ ଯେ ପିଲାମାନେ ଯାହା ବି ଏଠି ଲଢ଼ୁଛନ୍ତି ତାର ଯଥାର୍ଥ ଅଛି। ତେଣୁ ଆଜି ଆମେ କିଛି ମାତ୍ରାରେ ଆଶ୍ୱସ୍ତି ପାଇଛୁ। ଆଜି ଆମର ସଫଳ ହେଇଛି, ଯେଉଁ ଲଢ଼େଇ ଚାଲିଥିଲା ତାର ଆମେ ବିଜୟ ହେଇଛୁ। ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ କରିବୁ, ଆପଣ ଯେତେ ପିଲାଙ୍କୁ ନେଇଛ ମେନ୍ ଏକ୍ଜାମ୍ ପାଇଁ, ସେ ଏକ୍ଜାମ୍ଟା ୱାନ୍ ଡେ ୱାନ୍ ସିଫ୍ଟ ରହୁ। ଆପଣ ଅନଲାଇନ୍ରେ କରନ୍ତୁ କି ପେପର୍ ପେନ୍ ମୋଡ଼୍ରେ କରନ୍ତୁ, ଯାହା ବି କରନ୍ତୁ, ଗୋଟେ ଡେ ଗୋଟେ ସିଫ୍ଟ ରହୁ, ଫାଷ୍ଟ କଥା। ଆଉ ଏ ଏକ୍ଜାମ୍ କେତେ କରପସନ୍ ଫ୍ରି ହେଇପାରିବ ତାର ଦାୟିତ୍ୱ ହେଉଛି ଆପଣ। କାହିଁକିନା ଏ ଏକ୍ଜାମ୍ରେ ଯଦି ଫେର୍ କରପସନ୍ ହେଲା, ଆଉ କିଛି ଲାଭ ନାହିଁ। ଯେଉଁ ଜିନିଷ ଆମେ ଆଜି ବିଜୟ ହେଇଛୁ କି ଆଶ୍ୱସ୍ତି ପାଇଛୁ, ସିଏ ହିଁ ସେ ଧୂଳିସାତ ହେଇଯିବ, ସେ ମନ ଭାଙ୍ଗିଯିବ। ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଚାକିରି କ୍ଷେତ୍ରରେ ଆମର ଯେଉଁ 42 43 ବର୍ଷ ପାଇଁ ଆମେ ଯେଉଁ ଆଜି ଷ୍ଟ୍ରଗଲ୍ କରୁଛୁ, ସବୁ ବିଧାୟକଙ୍କୁ ଭେଟିଛୁ, ଅଫିସରମାନଙ୍କୁ ଭେଟିଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ। କାହିଁକିନା ଆମେ ଚାହୁଁ ଯେ ଆମମାନଙ୍କୁ 43 ବର୍ଷ ଦିଆଯାଉ ଚାକିରି କ୍ଷେତ୍ରରେ। କାହିଁକି ନା ଆମେ ଯେତେବେଳେ ପଢ଼ୁଛୁ, ଆମର ସେଇ ହିସାବରେ ପିଲା ହିସାବରେ ଚାକିରି ନାହିଁ। ଆଉ ଯେତେବେଳେ ବାହାରୁଛି, ଗୋଟେ ପ୍ରୋସେସ୍ ହେଇକି ଯେତେବେଳେ ମାନେ ସବୁ ସରୁଛି, ସେତେବେଳେ 2-3 ବର୍ଷ ଲାଗିଯାଉଛି, ଯାହାଫଳରେ ଗୋଟେ ବୟସଟା କ'ଣ ହେଉଛି ନା ଏକ୍ସଟେଣ୍ଡ ହେଇଯାଉଛି। ତେଣୁ ଯଦି ବୟସ ନ ଦେବେ, ଯେଉଁ ପିଲାଟି ପାଇନି, ସେ ବୟସ ସାରି ଦେଇଛି, ଗୋଟେ ପୋଷ୍ଟ ପଛରେ ଦୌଡ଼ିକିନା ସେ ବୟସ ସାରି ଦେଇଛି, ଯେତେବେଳେ ବାହାରିବ ସିଏ କ'ଣ କରିବ? ସିଏ ତ ଗାଁକୁ ଖାଲି ବେକାର ହେଇଯିବ ନା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 15 ଦିନ ଭିତରେ କେମିତି 43 ବର୍ଷ ଓଡ଼ିଶାରେ ଲାଗୁ ହେବ, ତାର ହେଉଛି ଦାୟିତ୍ୱ ଆପଣଙ୍କର। ଆଉ ହେଉଛି ଆପଣ ଦେଖିଥିବେ, ଏଇ ଯେଉଁ ଆମର ସେକ୍ରେଟାରୀ ଅଛନ୍ତି OSSSC ଅଫିସରେ, ଦୀର୍ଘ ଦିନ ଧରି ସେ ଚେୟାର ମାଡ଼ି ବସିଛନ୍ତି, ତାଙ୍କୁ ଆପଣ କାଢ଼ନ୍ତୁ, ନୂଆ ସେକ୍ରେଟାରୀ ଦିଅନ୍ତୁ। ଯେମିତି ଚେୟାରମ୍ୟାନ୍ ନୂଆ ଦିଆହେଲା ସରକାରଙ୍କୁ, ସେଥିପାଇଁ ଧନ୍ୟବାଦ, ଆପଣ ନୂଆ ଚେୟାରମ୍ୟାନ୍ ଦେଲେ, ସେ ବି ତାଙ୍କର କେଉଁଠି ନା କେଉଁଠି ପଜିଟିଭ୍ ରେସ୍ପନ୍ସ ଆସିଲା, ପିଲାମାନଙ୍କ ସାଙ୍ଗରେ ଅନ୍ୟାୟ ହେଇଛି। ତେଣୁ ସେକ୍ରେଟାରୀଙ୍କୁ ବି କଢ଼ାଯାଉ, କାହିଁକିନା ଗୋଟେ ସିଷ୍ଟମଟାକୁ କ୍ଲିନ୍ କରାଯାଉ। ଯେଉଁ ଅଫିସର ମାନେ ଦୀର୍ଘ ଦିନ ଅଛନ୍ତି, ତାଙ୍କୁ ଆପଣ ଚେଞ୍ଜ କରିକି ନୂଆ ଅଫିସର ଦିଅନ୍ତୁ। ତାଙ୍କର ବି କିଛି କାମର କିଛି କାପାସିଟି ଅଛି, ସେ ନୂଆ କିଛି ଚେଞ୍ଜେସ୍ ଆଣିବେ। ଏସବୁ ଜିନିଷକୁ ଆମେ ଦୀର୍ଘ ଦୃଷ୍ଟି ଆକର୍ଷଣ କରୁଛୁ ସରକାରଙ୍କୁ। ଏ ମେନ୍ ଏକ୍ଜାମ୍ ଗୋଟେ ଡେ ଗୋଟେ ସିଫ୍ଟ ରହୁ, 43 ବର୍ଷ କରାଯାଉ। ଆଉ ହେଉଛି ସ୍ୱଚ୍ଛତା କେମିତି ଶିକ୍ଷା ବ୍ୟବସ୍ଥାରେ ଆସିବ, କରପସନ୍ ଫ୍ରି କେମିତି ଏଜୁକେସନ୍ ସିଷ୍ଟମ୍, ତାର ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ସରକାର ଏଥିପ୍ରତି ଯତ୍ନଶୀଳ ହୁଅନ୍ତୁ, ଏତିକି।
ପୂର୍ବ ପରୀକ୍ଷାରେ ସ୍ୱଚ୍ଛତା ହେଇଥିଲା, ଏଇ ମେନ୍ ପରୀକ୍ଷା ସ୍ୱଚ୍ଛତା ବୋଲି ଆଶା ରଖିଛି।
ହଁ, ପୂର୍ବ ଯେତେବେଳେ ଆପଣ ସେ ଭଲ କୋଶ୍ଚିନ୍ କଲେ, ଯେହେତୁ ପ୍ରିଲିମିନାରୀରେ ଯେଉଁ ଆପଣ ଦେଖିଥିବେ କେଉଁଠି ହୋଟେଲ ତଳେ, କେଉଁଠି କ୍ୟାଫେରେ, କେଉଁଠି ନକଲି ମାଲିକ କରୁଥିଲା। ମନ୍ତ୍ରୀ ବି ୟା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ସିଏ ବି ଅନୁଭବ କଲେ ଯେ ଏଇ ଯେଉଁ ସିଷ୍ଟମରେ ଏକ୍ଜାମ୍ ହେଉଛି, ଭୁଲ ହେଉଛି। ଆମେ ବି ବହୁତ ଯେଉଁ ଭେଣ୍ଡର କରୁଥିଲା, ସେ ଯେଉଁ ଥାର୍ଡ଼ ପାର୍ଟି ଯେଉଁ କରୁଥିଲେ, ସେ ଯେଉଁ କରପ୍ଟେଡ଼, ଯେଉଁ ବ୍ଲାକ୍ ଲିଷ୍ଟେଡ଼, ଏମାନେ ଯେଉଁ କରୁଥିଲେ, ସେ ପ୍ରତି ସରକାର ଭାବିଛନ୍ତି। ଆଉ ହେଉଛି ଯେଉଁ ମେନ୍ ଏକ୍ଜାମ୍ ହେବ, ସେଟା ହେଉଛି 1%ରେ କେମିତି କରପସନ୍ ନ ହେବ, ସବୁ ପିଲାଙ୍କୁ ଯେମିତି ଫେୟାର ବେସିସ୍ରେ ଏକ୍ଜାମ୍ ଦେବେ, ପିଲାମାନେ କେମିତି ନ୍ୟାୟ ପାଇବେ। ମେଧାବୀ ଆମର ଇଏ ଲକ୍ଷ୍ୟ ଯେ ଗୋଟେ ମେଧାବୀ ଯିଏ ପାଠ ପଢ଼ିଛି, ଆମେ ସିଏ ଚାକିରି ପାଉ।
କ'ଣ କ'ଣ କଲେ ସ୍ୱଚ୍ଛତା ହେଇପାରିବ ବୋଲି ଆପଣ?
ସ୍ୱଚ୍ଛତା ଦେଖନ୍ତୁ, ଗୋଟେ ଡେ ଗୋଟେ ସିଫ୍ଟରେ ଏକ୍ଜାମ୍ ଫାଷ୍ଟ କଥା ହେଲେ କ'ଣ ହେବ ନା, ଯେଉଁ ଲଙ୍ଗ୍ ସିଫ୍ଟରେ ଯେଉଁ ଏକ୍ଜାମ୍ ହେଉଛି, ସେଟା କ'ଣ ନା ବିଭିନ୍ନ ଭ୍ୟାରିଏସନ୍ର କୋଶ୍ଚିନ୍ ତିଆରି ହେବ। ଆପଣ ଯେଉଁଠି ଗୋଟେ ଡେରେ ଗୋଟେ କୋଶ୍ଚିନ୍ ହେବ, ସେଠି ହାର୍ଡ଼ ଭଲ କୋଶ୍ଚିନ୍ ତିଆରି ହେଇପାରିବ। ଯେତେବେଳେ ସେଇ ପରୀକ୍ଷାଟାକୁ ଯେତେବେଳେ 50ଟା ସିଫ୍ଟରେ ଆପଣ କରିବେ, 50ଟା ସିଫ୍ଟ ହେଲା କୋଶ୍ଚିନ୍ କେଉଁଠି ତିଆରି କରିବେ, କେଉଁଠି ଇଜି ହେବ, କେଉଁଠି ଷ୍ଟ୍ରଙ୍ଗ ହେବ, ହେଲା ପରେ କ'ଣ ନର୍ମାଲାଇଜେସନ୍ ପ୍ରୋସେସ୍ ଆସିବ, ଯେଉଁଟାକି ଆପଣ ବିହାର ଦେଖିବେ, ୟୁପିରେ ଦେଖିବେ, ଆନ୍ଦୋଳନ ହେଇଛି। ଏ ନର୍ମାଲାଇଜେସନ୍ ପରସେଣ୍ଟେଜ୍ ସିଷ୍ଟମ୍ ପାଇଁ ଆନ୍ଦୋଳନ ହେଇଛି, ପିଲାମାନେ ଜେଲ୍ ଯାଉଛନ୍ତି। ଗୋଟେ ଛାତ୍ରଟେ ପଢ଼ିବାକୁ ଆସିବ, ସିଏ ତା ନିଜ ପାଇଁ ଲଢ଼ିବ, ସେ କେସ୍ ଖାଇବ, ସେ ଜେଲ୍ ଯିବ, ତାହେଲେ ଛାତ୍ରଟେ କାହିଁ ପାଠ ପଢ଼ିବ? ତେଣୁ ଯେଉଁ ଛାତ୍ରର ଅଧିକାର ପାଇଁ ଯଦି ସେ ଲଢ଼େଇ କଲାବେଳେ ସେ କେସ୍ ଖାଉଛି, ଜେଲ୍ ଯାଉଛି, ତାହେଲେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଛାତ୍ର ନ ଆସିବାଟା ଭଲ। ତେଣୁ ଗୋଟେ କମିଟି ଗଠନ କର, ଯେଉଁ ଜାଗାରେ ଏକ୍ଜାମ୍ ହେଉଛି ସେଠି ଗଭର୍ଣ୍ଣମେଣ୍ଟର ଅଫିସର ମାନେ ରୁହନ୍ତୁ।
ଆପଣ କହୁଛନ୍ତି ଥାର୍ଡ଼ ପାର୍ଟିର ପିଲାକୁ ଏଠି ଏନଗେଜ୍ କରନ୍ତୁନି, ଇନଭିଜିଲେଟର କାହିଁକି ହେଉଛନ୍ତି? ସେମାନେ ତାଙ୍କ ପିଲାକୁ ଏଠି ମାନେ ଫ୍ରି କରାଇବେ, କୋଶ୍ଚିନ୍ କହିବେ। ଗଭର୍ଣ୍ଣମେଣ୍ଟ ତାର ହେଉଛି ପ୍ରପର୍ CCTV surveillance ଭିତରେ ଏକ୍ଜାମ୍ ହେଉ, ତାର ହେଉଛି କଣ୍ଟ୍ରୋଲ ସେକ୍ସନଟା ଗଭର୍ଣ୍ଣମେଣ୍ଟ ଦେଖୁ ବସିକି। ଆଉ ହେଉଛି ଗଭର୍ଣ୍ଣମେଣ୍ଟର ଅଥରିଟି ସେଠି ରୁହନ୍ତୁ ଯେଉଁ ଜାଗାରେ ସେଣ୍ଟର ଏକ୍ଜାମ୍ ହେଉଛି। ଆଉ ହେଉଛି କୋଶ୍ଚିନ୍ ଯେତେବେଳେ ତିଆରି ହେଉଛି, ଭଲ ହେଉଛି, ପ୍ରପର୍ କୋଶ୍ଚିନ୍ ତିଆରି କରାଯାଏ। ଆମର ଦେଖିଥିବେ, ପ୍ରତ୍ୟେକ ଏକ୍ଜାମ୍ରେ 5-10ଟା କୋଶ୍ଚିନ୍ ଭୁଲ ଆସୁଛି। ଆପଣ ଦୀର୍ଘ 3-4 ମାସ କୋଶ୍ଚିନ୍ ତିଆରି କରି ତା ଭିତରେ 5ଟା କୋଶ୍ଚିନ୍ ଭୁଲ ହେବ ନା? ତେଣୁ ପ୍ରପର୍ କୋଶ୍ଚିନ୍ ତିଆରି ହେଉ, CCTV surveillance ଭିତରେ ହେଉ, ଗୋଟେ ସିଫ୍ଟରେ ଏକ୍ଜାମ୍ ହେଉ, ଆଉ ହେଉଛି ଗଭର୍ଣ୍ଣମେଣ୍ଟର ଇନଭିଜିଲେଟର ମାନେ ସେ ପରିଦର୍ଶନ କରନ୍ତୁ ଯେଉଁଠି ଏକ୍ଜାମ୍ ହେଉଛି, ତାପରେ ଯାଇକି ସ୍ୱଚ୍ଛତା ହେଇପାରିବ।